ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଏବେ ମୁଁ ବାହାରିକି ଯାଉଛି ଶିରିଡ଼ି ପାଖରେ ଥିବା ଯେତେ ସବୁ ଜାଗା ବୁଲିବା ପାଇଁ। ଫାଷ୍ଟ ଯାଉଛି ରାହାତା, ଦେନ୍ ମୁଁ ଯିବି ଶନି ମନ୍ଦିର। ତ ଚାଲନ୍ତୁ ଯିବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଏଠି ରାହତରେ। ତ ଚାଲନ୍ତୁ ସେଇଠି ଭିତରେ ମନ୍ଦିରକୁ ଯିବା। ତ ଆପଣମାନେ ଏଇଠି ଦେଖିପାରୁଥିବେ ଗଛରେ ଗଣେଶ ଅଛନ୍ତି। ତ ଏଇଠି ସୁଜନା ଗଛରେ ଗଣେଶ ଠାକୁର ବାହାରିଥିଲେ। ତ ଏଇଠି ଯିଏ ଯାହାର ମାନସିକ କରେ, ଯାହା ପୂରଣ ହେଇଗଲେ ନଡ଼ିଆ ମାଳ ଚଢ଼ାନ୍ତି। ତ ଏଇଠି ଆମେ ଯାଇଥିଲୁ। ତ ସେଠି ଦର୍ଶନ ସାରିକି ଆମେ ଶନି ମନ୍ଦିର ଯାଉଥିବା ବାଟରେ ଏମିତି କିଛି ଦେଖିବା ପାଇଁ ପାଇଲୁ ଆଖୁ ରସ, ଯେଉଁକି ବଳଦ ସିଏ ବୁଲି ବୁଲି ଆଖୁ ରସ ବାହାର କରୁଛି। ତ ଭାରି ଇଣ୍ଟରେଷ୍ଟିଂ ଲାଗିଲା ଏଇଟା ଦେଖିକି। ଦେନ୍ ଆମେ ଏଇଠି ଆଖୁ ରସ ପିଇ ଦେଇଥିଲୁ। ତାପରେ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ ଶନିଦେବ ମନ୍ଦିରଙ୍କ ପାଖରେ। ତ ଆପଣମାନେ ବି ଏଇଠି ମୋ ଭିଡ଼ିଓ ମାଧ୍ୟମରେ ଆପଣ ଶନିଦେବକୁ ଦର୍ଶନ କରିଦିଅନ୍ତୁ। ତ ଏଇଠି ଆମେ ଦର୍ଶନ କରିକି ପଳେଇ ଆସିଥିଲୁ ବାହାରକୁ। ତ ବାହାରେ ଥିଲେ ନବଗ୍ରହ ମନ୍ଦିର, ସେଇଠି ଆମେ ପରିକ୍ରମା କରିଥିଲୁ। ତ ଏମିତି କିଛି ଶନି ମନ୍ଦିର ପୁରା ଭିଉ ଥିଲା, ଆପଣମାନେ ଏଇଠି ଦେଖି ନିଅନ୍ତୁ। ତାପରେ ଆମେ ପଳେଇଥିଲୁ ଏଲୋରା କେଭ୍। ତ ଫାଷ୍ଟ ଆମେ ସେଇଠି ମିଳୁଥିଲା ରେଣ୍ଟରେ ହେଉଛି ରେନିକୋଟ୍ ଆଉ ଛତା। ତ ମୁଁ ଗୋଟେ ଛତା ନେଇ ନେଇଥିଲି, ଯେହେତୁ ଏବେ ଚାଲିଛି ରେନି ସିଜନ୍, ତ ବର୍ଷା ତ ହଉ ହିଁ ଅଛି। ତାପରେ ଆମେ ଯାଇଥିଲୁ ସେଇଠି ଭିତରେ ଅଛି ସେଇଠି କୈଳାସ ମନ୍ଦିର, ସେଠି ଯାଇଥିଲୁ ଦର୍ଶନ କରିକି। ତ ଏମିତି ବୁଲିଥିଲୁ, ତ ବହୁତ ସାରା ଫଟୋ ଭିଡ଼ିଓ ନେଇସାରିକି ପଳେଇ ଆସିଥିଲୁ। ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।